ସୁନାରେ ମୋର ତ ଫଟା କରମ, ଆର୍ କେତେ ଅପମାନ ଦେବଗୋ ଧନ। ଏ ମତେ କେତେ ଅପମାନ ଦେବଗୋ ଧନ। ତୁଇ ମୋর ସାଙ୍ଗେ ନିଆ ତ ତୁଇ ଯିବା ନେ, ତୁଇ ଭାଗ ରେ। ମୋর ତ ଫଟା କରମ, ଆର୍ କେତେ ଅପମାନ ଦେବଗୋ ଧନ। ଏ ମତେ କେତେ ଅପମାନ ଦେବଗୋ ଧନ। ଆର୍ ମାଇ ଗୋ, ଏ ମୋর ଧନ ଗୋ, ମୋর ତ ଫଟା କରମ।
କରମ ଫଟା ହଉ, କା କରବା?
ଆର୍ ମାଇ ଗୋ, ଏ ମୋর ଧନ ରେ, ମୋর ତ ଫଟା କରମ। ବାବୁରେ, ମତେ ନେଇ ଚିହ୍ନବାର ଆୟ ହେଲେ ମୁଇଁ ଯୁଗ ଯୁଗ କରି ହାତେ ତେଲ ଆନମି। ଫେନ୍ ଯଦି ନେଇ ଚିହ୍ନବି ବୋଇଲେ ସେଟା ତୋର ଭୁଲ, ମୋର ଭୁଲ।
ମାସି ମାସି କେ ଘାତ।
ସଖା, ଆଗ ଲକ୍ଷ୍ମୀ ରୂପେ ତୁଇ ହେଲୁ ଜାତ, ମୁଇଁ ହେଲି ଗୋ ଶ୍ରୀ ଜଗନ୍ନାଥ ରେ, ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀ ରୂପେ ତୁଇ ହେଲୁ ଜାତ,
ଦେଖ।
ମୁଇଁ ହେଲି ଶ୍ରୀ ଜଗନ୍ନାଥ ଗୋ, ଶ୍ରୀ ଜଗନ୍ନାଥ।
ଯେ କାଣା ହେଲା ତ?
ଆଗ ଏପଣ ଦଉଲରୁ ଗୋ ଛାଡ଼ି ପଲାଇଲୁ।
ମୁଇଁ ପର ଛାଡ଼ିକରି ପଳାନି, ତାକର ଦଦାର କଥା ମାନିକରି ମା ପର ଖେରୁ ମାହାଜି ଛାଡୁ ମତେ ଖେଦିଲା, ବଡ଼ ବଡ଼ କଥା କହୁଛ।
ହଏ ଗୋ ମୋର ଭୁସ୍କି ଭରା ବାଗନ ପଲା। ଯଦି ମାହାଜି ମନୁଷ ଘରେ ଥିଲେ ମାର ଗାଲିଟି ହେସି କି ନି ବୋ ଦାଦା? କାଁ କା ଝୁମରୁଛୁ? ଉଠ। ମାହାଜି ମନୁଷ ଘରେ ଥିଲେ ମାର ଗାଲିଟି ହେସି କି ନି ହୁଏ? ହେସି ତ। ମୁଇଁ ଆର୍ ଲକ୍ଷ୍ମୀ ମାର ଗାଲିଟେ ହେଲା ଯେ ତୁମେ ମତେ ଛାଡ଼ିକିରି ପଳେଇ ଯାଏ ତ କେ?
କେନ୍ତା କର୍ମି, ଏଡେ ଗେଡ଼ା ଧରିକରି ଦୌଡ଼ାଲ ଆର।
ଏଡ଼େ କେଡ଼ା ଧରିକି ତମରା ନି ତ ପକେଇ ହେ କେଡ଼ା।
ହେ ଗେଡ଼ା ତ ମାର ଖାଉଥିଲ।
ଆଗ ପିଲା, ତମେ ମରିଗଲେ ମରିଯାଅ ଆର୍ ଫିରି ଯାଅ।
କାଣା ବାବୁରେ, ଯେତେକେ ଲକ୍ଷ୍ମୀ କେ ମୁଇଁ ମୋର ଦଦାର କଥା ମାନିକରି ତୁମେ ଯ, ଆର୍ ତମେ ତ ଚାନନି ଘରକେ ପଳେଇ ଗଲ, ଆର୍ ତମର ସାଙ୍ଗେ ମୋର କିଛି ଶ୍ରଦ୍ଧା ନେଇ ନ, ଆର୍ ମୋର ଦଦାର କଥା ମୁଇଁ ତମେ ଗୋଟେ ଚାଣ୍ଡାଲୁଣି ବଇନି, ଆର୍ ଲକ୍ଷ୍ମୀ କେ ମୁଇଁ ଘରୁ ଘୁଆଡ଼ି ଦେନି। ଯେ ପଳେଇ ତ ଗଲେ, 10 ଦିନ କି ମାସେ କି 15 ଦିନ ରହେସନ୍, ଆର୍ ଘରକେ ଫେନ୍ ପଳେଇ ଆସନ୍। ମାର ଗାଲି ଥିଲେ ମତେ ଅଭିଶାପ ଦେଇକିରି ପଳେଇ ଯାଇଥିଲେ। ଯ ବଳରାମ ଜଗନ୍ନାଥ 12 ବର୍ଷ ଯାଏ ତମକୁ ଅନ୍ନ ନି ମିଲୁ ବୋଇଲେ। ଆଗୋ ହେ ସମୟକେ ଜଗନ୍ନାଥ ବଳରାମ ମରି ଯାଇଥିଲେ, ଲକ୍ଷ୍ମୀ ଅଲଗା ଘଇତା କରିଥିତୁ କାଁ ଗୋ?
କାଣା ହେଲା ଗୋ? ହବ।
ଯଦି 12 ବର୍ଷ ଯାଏ ଅନ୍ନ ନି ପାଇନୁ ବୋଇଲେ ଏମାନେ ଅଲଗା ଘଇତା କରିଥିତା କା ଲକ୍ଷ୍ମୀ କହ? ବଚନି ଯେ ବଚନି, ହେଦିନ ତ ଆର୍ ଦିହିନି ପାଇନି ଗୋ ମୁଇଁ।
ମୋର ବୋଉକେ ତମେ ଘଡ଼ିଲା ବେଲେ ଟିକେ ନେଇ ଭାବି ଦେଖଲ ଯେ ମରମି କି ବଞ୍ଚମି।
ଆଗୋ ମନୁଷକେ ଛାଡ଼ିକରି ଆଇଛ ବୋଲେ ଅଚିନ୍ତା କୋଟି କରି ତୋର ବହୁ ଭୁସ୍କି ହେଇଗଲା।
ଏ ଖଡ଼ଖଡ଼ି ଏ
ଆର୍ ମୁଇଁ ଯେ ଭିକ ମାଗି ମାଗି 12 ବର୍ଷ ଯାଏ ସୁଖୀ ଟାଟି ଗଲି, ଆର୍ ଦିହିନି ପାଇନି ଦେଖ ତ।
ଏ ବାବୁ, ଏ ଖଡ଼ଖଡ଼ି କେ ଇଆଡ଼େ ମତେ ମୋର ଆଡ଼େ।
ବାବୁରେ, ଆଗ ଅଭିଶାପ ଦେଇ ଗୋ ମତେ ପହଲେ ଗଲ, ହେଲେ ମୁଇଁ କେନ୍ତା କନି? ଆରେ ଭିକ୍ଷା ମାଗି ମାଗି ମୋର କଟିଲା ଦିନ।
କେନ୍ତା ହବା, ଠିକ ହେଇଛି।
ଆରେ ଭିକ୍ଷା ମାଗି ମାଗି ମୋର ଉଲ୍ଲୁ ଛତ୍ରିଆ ଆର୍ କଟିଲା ଦିନ। ଏ ମୋର ମାଇ ଗୋ, ଏ ମୋର ଧନ ଗୋ, ଏ ମୋର ଡାର୍ଲିଂ ରେ।
ଏ ଡାଲିଂ ବୋଲେ କାଣା? ଡାଲିଂ ଖାଇବୁ?
ଖାଇବାଟା।
ବଡ଼ ଟାଲି ବା।
ଏ ମୋର ଧନ ଗୋ, ଏ ମୋର ସୁନା ରେ, ମୋର ତ ଫଟା କରମ, ଏ ଆର୍ କେତେ ଅପମାନ ଦେବଗୋ ଧନ।
ଏ ମତେ ଆର କେତେ ଅପମାନ ଦେବଗୋ ଧନ। ଆର ମାଇ ଗୋ, ଏ ମୋର ସୁନାରେ ମୋର ତ ଫଟା କରମ। ଚିହ୍ନ ମତେ, ଚିହ୍ନ ଗୋ, তোমার আটশোর ফুটবা। ଏ ପିଲା ଇଆଡ଼ା, এটা ତ ସତ୍ୟ ଯୁଗର କଥା ଗଲା, ତ୍ରେତୟା ଯୁଗର କଥା କହେମି। ଆଗ ତ୍ରେତୟା ଯୁଗରେ ଗୋ ଜାଣ, ତୁମେ ସୀତା ମୁଇଁ ହେଲି ଶ୍ରୀରାମ ଗୋ, ଟିକେ ସୋର କରନ।
ହେ ପିଲା କେନ୍ତା କୁଡ଼ିଆ ହଉଛେ ରେ ଦେଖ।
ହେ ବାବୁରେ, ଆଗ ତ୍ରେତୟା ଯୁଗରେ ଗୋ ଜାଣ, ତୁମେ ସୀତା ମୁଇଁ ହେଲି ଶ୍ରୀରାମ ରେ, ହେଲି ଶ୍ରୀରାମ।
ଯେ କାଁ ହେଲା?
ଆଗ ଏ ପଞ୍ଚବଟୀ ବନରୁ ଗୋ ପାପିଷ୍ଠ ରାବଣ, ଆଗ ପଞ୍ଚବଟୀ ବନରୁ ଗୋ ହେ ପାପିଷ୍ଠ ରାବଣ, ଆଗ ତତେ ଚୁରାଇ ନେଲା ବୋଲି ଗନନି।
ହଁ, ଯେ ଏଟା ମୋର ଭୁଲ କା?
ମୋର ବୋଲ। ଆରେ ମୋର ବୁଆ ଦଶରଥ କହିଲା ଯେ ବାବୁରେ ରାମଚନ୍ଦ୍ର, ତତେ ମୁଇଁ ଆଦେଶ ଦଉଛେ, ଯା 14 ବର୍ଷ ବନବାସ ଯିବୁ, ପିତା ସତ୍ୟ ପାଳନ କର ବୋଇଲା। ଯେ ମୋର ବୁଆର କଥା ମାନିକି ମୁଇଁ 14 ବର୍ଷ ବନବାସ ଯାଉଥିନି। ମୋର ଅନୁଜ ଲକ୍ଷ୍ମଣ ସେ ମୋର ଭାଇ ସହି ନାଇଁ ପାରିଲା। ମୋର ଦାଦା କାଁ କରି ଏକଲା ଯିବା ପଲା, ମୋର ପଛେ ପଛେ ମୋର ଭାଇ ବି ଗୁଲାଲା। ଯେ ସଖା, ସେଟା ତ ଅଲଗା କଥା, ଏଇଟା ତ୍ରେତୟା ଯୁଗର କଥା। ଯେତେବେଳେ ମୋର ଭାଇ ଲକ୍ଷ୍ମଣ ମୋର ପଛେ ପଛେ ଗଲା, ଇ ସୀତା କାଣା ଯିବାର ଅଛି ବୋ?
ମୁଇଁ କେନ୍ତା କରି ରହିଥିତି ଏକଲା?
ଓହୋ, ତମେ ରହି ନି ପାରୁଛ। ମୋର ଭାଇ ଲକ୍ଷ୍ମଣ ତ ବିହା ହେଇଥିଲା, ତାର ମାଝି ରହିଲା।
ଆଉ ଭିତରେ ଶୋଇ ଶୋଇ କରି ଦିନ କାଟବା,
ଓ ତମେ ମାନେ ମ୍ୟାଚ ବୁଝିଲ ଯେ କି ରାମର ସାଙ୍ଗେ।
ତମେ ଶୋଇ କରି ରହିବା, ବସେଇ ରହିଛି। ହେନ୍ତା ନି,
ବସି ବସି କରି ଗତର ଦିନ ଯାଇଛି ଜାଣିଛ?
ହେନ୍ତା ନି ହଗିବ, ହେନ୍ତା ହଗଲେ ମତେ ଭଲ ନାଇଁ ଲାଗେ।
ଆର୍ କହୁଛ କଣ?
ବାବରେ, ଯେତେବେଳେ ସେଇ ଲକ୍ଷ୍ମଣଙ୍କର ସ୍ତ୍ରୀ ବି ଥିଲା, ଭରତଙ୍କ ସ୍ତ୍ରୀ ବି ଥିଲା, ଶତ୍ରୁଘ୍ନଙ୍କର ସ୍ତ୍ରୀ ବି ଥିଲା, ହେଲେ ସୀତା ରାମଚନ୍ଦ୍ରଙ୍କର ସାଙ୍ଗେ ଯାତେନି। ଗୁଟୁରକୁ ଗୁଟୁରକୁ ହୋଇ ପଞ୍ଚବଟୀ ବନେ ହେତେନି। ପାପିଷ୍ଠ ରାବଣ ଚୁରେଇ ନେତାନି। ଆଗୋ ଆର ଗୋଟେ କଥା ପିଲା, ସୀତା ସାଙ୍ଗେ ମୋର କିଛି ନେଇ, ସେ ମୋର ସାଙ୍ଗେ ଘରୁ ଯିବାର ମାନେ ଗୋଟେ ଯେ ଉଦ୍ଦେଶ୍ୟ, ରାବଣ ସାଙ୍ଗେ ତାଙ୍କ ଲୋଭ ଥିଲା।
ମରିଆ ସଙ୍ଗେ।
ଲଭ ଥିଲା
ହଁ, ରାବଣର ସାଙ୍ଗେ।
ଏ ଭାଇ, ଲଭ ବୋଇଲେ ନାଇଁ ଜାଣବା ମୁଇଁ ଭଲ ପୁଥିଲା।
ହୟ ହୟ, ନି ହେଲେ ପଞ୍ଚବଟୀ ବନକେ ଆସୁନ ସାର୍, ସୀତା ରାବଣ ଧରିକି ପଳେଇ ଯିବା ପରେ ତୋର ମନ ନି ଥିଲା ଯାଇଥିତୁ ତୁଇ? ହୟ ମାହାଜି, କେନ୍ତା ମାହାଜି ଭାବ ଗୋ ତୁଇ, ଟିକେ ବି ନି ଚିନ୍ତା କର ତମେ।
ଭାବ
ବାବୁରେ, ଏ କଥା ନି ପାରତା। ଦେଖ ତମେ ସୀତା ସୀତା ବୋଲିକିରି ବନ ବୁଲି ବୁଲି କରି ମୋର ଜୋର ଛିଡି ଯାଇଥିବା। ଆଗ ହେ ବନ ବୁଲି ବୁଲି ମୋର କଟିଲା ଦିନ, ଆଗ ହେ ବନ ବୁଲି ବୁଲି ମୋର ଆର କଟିଲା ଦିନ। ଆର ମାଇ ଗୋ, ଏ ମୋର ମାଉସୀ ଗୋ, ମୋର ତ ଫଟା କରମ, ଆର କେତେ ଅପମାନ ଦେବଗୋ ଧନ, ଏ ମତେ ଆର କେତେ ଅପମାନ ଦେବଗୋ ଧନ। ଏ ମୋର ମାଇ ଗୋ, ଏ ମୋର ଧନ୍ୟ ଗୋ, ମୋର ତ ଫଟା କରମ। ବାବୁରେ, ଏଡା
ଏନ୍ତା କରି
ଶୁନ, ପାନ୍ ମୁଇଁ ପଛେ ପିଇମି, ବୋଧେ ପାନ୍ ପିଉଛୁ ଗା, ଗୁରସ ଗୁରସି ଦୁଇ ଚାରି ବୋତଲ ଆଣୁଛୁ ବୋଲା। ଶୁନ, ଏଡ଼ା ଶୁଣ, ଏନେ ବସ। ଇଟା ତ ସତ୍ୟ ଗଲା, ତ୍ରେତା ବି ଗଲା, ଏହେଦେ କାଣା ଆସିଲା? ଦ୍ୱାପର ଯୁଗ। ପିଲା, ଏ ଯୁଗର କଥା କେ ଦଉଛେ? ନି ହେଲା, ନି ହେଲେ ଏ ମଗର ଚାଟଖଟ ଭାଙ୍ଗିକିରି ପଲାବା। ଆଗ ଦ୍ୱାପର ଯୁଗ ଗୋ ଜାଣ, ତୁମେ ରାଧା ମୁଇଁ ଶ୍ରୀକୃଷ୍ଣ, ଶୁଣ ମୋ ନାରୀ ରତନ। କାଣା କେ ଟେରଚେଇ କରି ଦେଖୁଛୁ? ହେ ଆଗ ଫୁଟି ଯିବା, ସିଓର ଫୁଟି ଯିବା। আর ଲାଷ୍ଟ କେ ଏଡ଼େ ଏଡ଼େ କୀଟ ହେବେ, ହାତେ ଗୁଡ଼େ ଯେତେ। ନିଜର ଭଞ୍ଜା କେ ନି ଚିହ୍ନି ବୁଝ ଦେଅ, ଅପମାନ କରୁଛ। ତତେ ତ ବଡ଼ ବଡ଼ କୀଟ ହେବେ, ଖାଲି ଖତ ଗହରା ସେ କୀଟ, ଭୁର୍ସା କୀଟ। ବାବୁରେ, ଆଗ ଇତପର ଯୁଗରେ ଗହଜାନ, ତୁମେ ସୀତା ସେ ଯୁଗେ କାନୁ ଥିଲ। ଆଗ ତୁମେ ରାଧା ମୁଇଁ ହେଲି ଶ୍ରୀକୃଷ୍ଣ ଗୋ, ଟିକେ ସୋର କରନ। ଆଗ ଇହାଦେ ବଲବ ଯଦି ଗୋ ମତେ ନାଇଁ ଚିହ୍ନି, ଆଗ ଇହାଦେ ବଲବ ଯଦି ଗୋ ମତେ ନାଇଁ ଚିହ୍ନି, ଏଇନା ମରିଯିମି ମୁଇଁ আর বলে বিপিন, ଏଇନା ମରିଯିମି ମୁଇଁ ଗୋ আর বলে ବିପିନ। আর ମାଇ ଗୋ, ଏ ମୋର ବୁଆର ଶାଲି ଗୋ, ମୋର ତ ଫଟା କରମ। ଏ ମୋର ମାଉସୀ ଗୋ, ଏ ମୋର ଧନ ଗୋ, ମୋର ତ ଫଟା କରମ। ଏ আর କେତେ ଅପମାନ ଦେବଗୋ ଧନ, ଆଗ ମୋର আর କେତେ ଅପମାନ আর ଦେବଗୋ ଧନ, আর କେତେ ଅପମାନ আর ଦେବଗୋ ଧନ। আর ମାଇ ଗୋ, ଏ ମୋର ଧନ ରେ, ମୋର ତ ଫଟା କରମ।
ଠିକ ହେଇଛେ।
ଏ ପିଲା, ଏ ଚିହ୍ନିଥିବେ ଦେଖ, ଅଟୋମେଟିକ ଡାକବେ ଦେଖ, ତୁମ ବି ଥାଇ ଆଡ଼େ ଆସ ଗୋ ବାବୁ ଆସ, ମୁଇଁ ଚିହ୍ନି ନ ବୋଲବେ।
ନନିଲ କେଡ଼େ କେଡ଼େ ଉତ୍ପାତ ମାନେ କେଡ଼େ କେଡ଼େ କଥା ମାନେ କହିଲେ କାହା ଉର୍ଗି ଚମତ୍କାର ବୋଲିଛେ ଘରେ।
କେ ଜାନ ହେ ବାସି କୁଡ଼ା କୁଡ଼ି ଖାଇବା ଲାଗି ଆଗ ଆଗ ବାବୁ, ତମେ ଫିରି ଯାର ବେଚି ଗୁପା ଗୁଲା ନାଇଁ କର।
ଯା ଯାଉ ଖାଇଦେବା ଯ।
ଦେଖ ତ, ଇନର କଥା ସେନର କଥା, ସେନର କଥା ଇନର କଥା, କେନ୍ ଯୁଗେ ସେଟା କାଣା ହେଇଥିଲା ଯେ ଆମେ ନାଇଁ ଜାନି। ଆର୍ ଘରକେ ନାଇଁ ଢୁକନ, ତମେ ଫିରି ଯାଅ।
ଆଗ ମେନ୍ଥନ ମୁହିଁ
କାଁ ହେଲା ଗୋ ଚେପ୍ଟା ବୁଆ? କାଁ ହେଲା?
ଇ ମୁଇଁ ସତ୍ୟରୁ ତ୍ରେତୟା ଯୁଗ, ଦ୍ୱାପର ଯୁଗ ସବୁ କିଛି ସରେଇ ଦେନି, ତଥାପି ମତେ ଚିହ୍ନି ନି ପାରୁଛ?
ନାଇଁ ଚିହ୍ନି ପାରବା।
ନାଇଁ ଚିହ୍ନି ପାରୁଛ?
ନାଇଁ।
ନାଇଁ ଚିହ୍ନି ପାରୁଛ?
ନାଇଁ ଗୋ।
ବାବୁରି, ଉଠ ଇଆଡ଼େ ଉଠ, ଉଠ। ଆମକୁ ଚିହ୍ନି ନି ପାରବା ପାରେ ନାଇଁ ଚିହ୍ନି ପାରୁଛନ୍। ହେଲେ ପିଲା, କଥାଟେ ପଚରାମା। ଏ କଥାଟେ କହିଲେ ଦେଶ ହସି ଗୋ ମୋର ଚିପ୍ରା ଆଖି। ମୁଇଁ କାଣା ହାତୀ ବେଲୁ କଥା କହୁଛ, ହସୁଛ କହ?
ନାଇଁ ହସମୁ। କେନ୍ତା କାଁ ହେଲା ଯେ ବୋଲେ ହଏ।
ବାବୁରେ, କଥାଟା କହିଲେ ଦେଶ ହସି ଗୋ ମଦାଲସି ଧରବର ଗୋଡ଼େ ଚିଟକୁ। ଆରୁ କଥାଟା କହିଲେ ଦେଶ ହସି ଗୋ ମଦାଲସି। ହେ ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନ ବେଶୀ। ହଏ ଗୋ ମାଇ, ହଏ ଗୋ ଧନ, ହଏ ଗୋ ସୁନା, ତୁମେ ମୋର ଜୀବନ ଠାନ ବେଶୀ। ହଏ ଗୋ ମାଇ, ହଏ ଗୋ ସୁନା, ତୁମେ ମୋର ଜୀବନ ଠାନ ବେଶୀ।
ବାବୁରେ, ଏନ୍ତା କଥାଟେ ପଚରାମା ଯେ କବାଟ ନି ଖୋଲିବେ, ଖୋଲିଦେବେ। ହଁ, ନି ଖୋଲିବେ, ଖୋଲିଦେବେ। ବାବୁରେ, ଆଗ ମା ମୋର ଯଶୋଦା ଗୋ, ମୋର ମାମୁ ଚନ୍ଦ୍ରସେନା, ମୋର ମାଇ ଗୋ, আর মোর ମାମୁକେ ବିହା ହେଲୋ ବୋଲି ମାଇ ବୋଲ ସିନା।
ନାଇଁ, ଅଲଗା କାଣା ବଲବ?
କାଣା ମୋର ବଳରାମ ଦାଦାକେ ବିହା ହେଇଥିଲେ କାକି ବୋଲଥିତି କା ବହୁନି ବୋଲଥିତି ନାଇଁ କି? ବଳରାମକେ ଯଦି ବିହା ହେଇଥିଲେ ମୋର ଦାଦାକେ କାଁ ବୋଲଥିତି? ବହୁ। ମୋର ମାମାକେ ବିହା ହେଲା ବୋଲି ମାଇ ବୋଲୁଛେ। ବାବୁରେ, ହେଲେ ମାଇ ଭଞ୍ଜା ଭିତରେ ଆମର ସମ୍ପର୍କ ଗୋଟେ ଅଛି।
ଆର୍ କାଁ ସମ୍ପର୍କ ଅଛି?
ଆଗ ମା ମୋର ଯଶୋଦା ଗୋ, ମୋର ମାମୁ ଚନ୍ଦ୍ରସେନା, আর ମୋର ମାମୁକେ ହାଡ଼େ କହ, আর ମୋର ମାମୁକେ ବିହା ହେଲୋ ବୋଲି ମାଇ ବୋଲ ସିନା, ମୋର ବହେନ ହେବା କେନ୍ତା କରି?
ସେଇଟା ମୋର ପୁରା ମଜା ହେଲେ ନ।
ଆରେ ରାଧା କୃଷ୍ଣ ତ ମାଇ ଭଞ୍ଜା ଦୁନିଆ ଜାଣିଛେ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ।
କେନ୍ତା କରି ସେ ବୁହେନ ବୋଲୁଛ?
ତ କେତେବେଳେ ଭାଇ ବହେନ ହେଇଥିନା?
ସରକାର
ବାବୁ, ଏ ମୋର ବହନ ହେବା କେନ୍ତା କରି ମତେ କହ ହସି ହସି ଗୋ ମିର୍ଜା କୋସି, ଏ ମତେ କହ ହସି ହସି ରେ ମରଲେ ମୋ କୋସି। ତୁମେ ମୋର ଜୀବନ ଠାନୁ ବେଶୀ। হয় গো ମାଗି, হয় গো ଧନ, হয় গো ରାନୀ, হয় গো ଗେହ୍ଲେଇ, হয় গো ସୁନା, ତୁମେ ମୋର ଜୀବନ ଠାନୁ ବେଶୀ। আর ଦିନଟେ କାଣା ହେଇଥିଲା?
କାଣା ହେଇଥିଲା?
ଆଗ ତମେ ଆର୍ ମୁଇଁ କଦିନେ ବିହା ହେଇଥିନା, আর କହତିନେ କେନ୍ତା କରି ଫେରେ ଭାଇ ବହେନ ହେନା? ଆମେ ତ ମାଇ ଭଞ୍ଜା, କେନ୍ତା କରି ଭାଇ ବହେନ ହେନା? ଆମେ ତ ସ୍ତ୍ରୀ ପୁରୁଷ ହେଇଥିନା ଦିନଟି ମାହେଜି ମୁନୁଷ, ଫେନ୍ କେନ୍ତା କରି ଭାଇ ବହେନ ହେନା?
ତମକୁ ଲଜ୍ଜା ନାଇଁ ଗୋ ପିଆ?
ମତେ ଲଜ୍ଜା ନି, ତମକୁ ସରମ ନି।
ତାଙ୍କର ଗର୍ବ କେତେବେଳେ ନେଇ ଭାଙ୍ଗବାର ଦରକାର ବାବୁ।
ବାବୁରେ, ଆଗ ତମେ ଆର୍ ମୁଇଁ କଦିନେ ବିହା ହେଇଥିନା, କହତିନେ କେନ୍ତା କରି ଫେନ୍ ଭାଇ ବହେନ ହେନା? ଆଗୋ ମାଉସୀ, ଇଆଡ଼ା ଗୁରୁତ୍ୱ କଥାରେ କହିଦେମି।
କାଁ କାଁ କହିବ
ତମର ବହୁ ଆରୁ ପ୍ରଥମରେ ବାଲ୍ୟକାଳରେ ମୁଇଁ ବିହା ହେଇଥିଲି, ପ୍ରଥମରେ ମୁଇଁ ବିହା ହେଇଥିଲି, ତାର ପଛେ ତୋର ଦାଦାକେ ବିହା ହେଇଛନ୍। ହଁ,
ମା ଗୋ? ଏଇଟା ବେଲେ କେନ୍ତା ହେଲା କଥା ମାନେ କହ।
କେନ୍ତା
ଏଇଟା ବେଲେ କେବେ ସମ୍ଭବ ହେଇପାରବା?
ତୁଇ ସେକେଣ୍ଡ ହ୍ୟାଣ୍ଡ ମାଲ
ଏଇଟା ବେଲେ କେବେ ସମ୍ଭବ ହେଇପାରବା?
ସମ୍ଭବ ନାହିଁ। ବାଲ୍ୟକାଳରେ ବେଦ ବ୍ରହ୍ମାଙ୍କୁ ବିହା କରିଦେଇଥିଲେ। ତୁମର ବହୁ ଆର ମେହେଜି ମନୁଷ ଆମେ ଦୁଇ ନମ୍ବର ତମର ଦାଦାକେ ବିହା ହେଇଛନ୍। ପଚରା ବଜ।
ଜେନାଲୁ ମା, ତମେ ସେକେଣ୍ଡ ହ୍ୟାଣ୍ଡ ଟା କାଁ?
କାଁ ହେଲା? ହଁ, ସେ ଛୁଆ ବେଲେ ତୁଲି ଖେଲା ଲାଗେ ଧରୁଛ, ହେଟା କେନେ?
ମା, ଏଟା ସେକେଣ୍ଡ ହ୍ୟାଣ୍ଡ
ନାଇଁ ହେଇପାରେ।
ଓହୋ, ଧୂଳି ଖେଳେ ଯେନ୍ ବିହାଟା ହେନା, ହେଟା ବିହା ନୁହେସି, ହେଟା ଡ୍ୟାନ୍ସ ଖେଲନି।
ଏଟା ବିହା ନେଇସି। ଶିକାର କାଟଲେ ଯାକ ଶିକାର ଖାଇବ, ଭାତ ଖାଇଲେ ଭାତ ନେଇସି ଏଟା।
ବାବୁରେ, ଆରେ ବତ୍ରେ ବତ୍ରେ କହିବ ଏଇଟା, ସୂତ୍ରେ ସୂତ୍ରେ କହିବ ଏଇଟା, ତୁମର କବାଟ ଫାଡ଼ିଏ ଦେମି ଗୋ ରାଧା ମାଇ।
ହଏ କହିମୁ। ନାଇଁ କହିବେ।
ଓଲୋ ଛତା ଏକା ପଚର ଜୁଲକାର ମେ ସମୟ ଆସେ ନାଇଁ କି ଦାଦା? ହଁ ବଲବୋ ନାଇଁ, ହଁ ଠିକ ଅଛି ବୋଲେ ହେଲା ଯେ। ଆରେ ବତ୍ରେ ବତ୍ରେ କହିବ ଏଇଟା, ସୂତ୍ରେ ସୂତ୍ରେ କହିବ ଏଇଟା, ଅର୍ଜୁନପୁରର ବିପିନର ଲେଖା ଭେଦି ଯାସି ଗୋ ମନ୍ଦାଲସି, ତୁମେ ମୋର ଜୀବନ ଠାନୁ ବେଶୀ। ହଏ ଗୋ ଧନ, ହଏ ଗୋ ରାନୀ, ହଏ ଗୋ ଗେଲେ, ତୁମେ ମୋର ଜୀବନ ଠାନୁ ବେଶୀ। ଆଗ ମାସି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ ସଖା, ଆମେ ତ ରାଧା କୃଷ୍ଣ କେନ୍ତା କରି ମାଇ ଭଞ୍ଜା ହେନୁ? ଆମେ ତ ରାଧା କୃଷ୍ଣ ବିହା ହେଇଥିନୁ ସ୍ତ୍ରୀ ପୁରୁଷ, ଆମେ ତ ମାହାଜେ ମନୁଷ, ତ ଫେନ୍ କେନ୍ତା କଲେ ଆମର ଭାଇ ବହେନ ହେନୁ? ଏ କଥା କହାର କବାଟଟା ଖୋଲ ବଲ।
ଥଣ୍ଡା କର, ମୋର ଅନ୍ୟ ଦାଦା ଗରମ ହେଇଛେ ତା। ବାବୁରେ, ଏଇ କଥା ଯଦି କହିଦେବେ ଆମେ ବିଶ୍ୱାସ କମାଇ ଆମ ମାଇ ଘର ଘର ବୋଲି କରି।
ନନି ଲୋ, ଏ ନନି, କେନ୍ତା କର୍ମା ବୋଲିଛେ?
ପିଲା ତ ଅର୍ଷଟାକେ ପରସଟା ଲଗେଇ ଦେଇକରି କଥାବାର୍ତ୍ତା ଗବ ଗବ ଖାଏ।
ହଁ,
ହଁ,
କେନ୍ତା କର୍ମା
କହିଦେମା ବେଲେ କା ପଛକେ ଘୁଚମା।
କହିଦେମା ନାଇଁ କା?
ହଁ,
ଆମେ ତ ମାନ୍ୟରେ ମାଇ ଭଞ୍ଜା ହେଲେ କେନ୍ତା କରି ଫେର ଭାଇ ବୁହେନ ହେଲା? ଆମେ ତ ସ୍ୱାମୀ ସ୍ତ୍ରୀ, ଫେର କେନ୍ତା କରି ଭାଇ ବୁହେନ ହେଲା ବୋଲି ପଚରେଇଛନ୍। କେନ୍ତା କର୍ମା କହିଦେମା।
ପଚରେଇଛ, କହିଦେମା।
ଆଗ ନନ୍ଦ ସୁତ ନଟ ନାଗର, ଆରେ ନଟ ନାଗର ଗୋ ନଟ ନାଗର। ନନି ରେ, ଆଗ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। ଆରେ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। আর ତମେ ଶୁଣି ଯା ଶୁଣି ଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। আর ତମେ ଶୁଣି ଯାଅ ଶୁଣି ଯାଅ ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ବାବୁ ଘରେ କେନ୍ ସମୟର କଥାଟେ ପଚାରିଛନ୍ ଜାଣିଛ?
କେନ୍ ସମୟର କଥା?
আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ। ସେ ତ ଯୋଗ ମାୟା ନାମେ ହେଲା ପ୍ରଚାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ଏ ତମେ ଶୁଣି ଯାଅ ଶୁଣି ଯାଅ ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ତାପରେ ସେଇ ମା ଯୋଗ ମାୟା କେନ୍ତା କଲେ ଜାଣିଛ ନା ବନି?
କେନ୍ତା କଲେ?
আর ଯୋଗ ମାୟା କଲା ଯୁଗ ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ।
କେତେ
আর ଯୋଗ ମାୟା କଲେ ଯୁଗ ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ଯେତେବେଳେ ମା ଯୋଗ ମାୟା ଯୋଗ ଯୋଗ ଧରି ଯୋଗ କଲେ କିମ୍ବା ତପସ୍ୟା କଲେ, আর ଅନାଦିଙ୍କ ଦେଖ ଆସନ କମ୍ପିଲା।
ସତ୍ୟରୁ
ତାପରେ ଦେଖ ବ୍ରହ୍ମ ଖସିଗଲା ସେ ଧାତିକାର, ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର।
ନଟନାଗର ଶ୍ୟାମ ବନ୍ଧୁ ମୁରଲୀଧର।
ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁ କେନେ ଆସି ରହିଲା ଜାଣିଛ? আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ଯେତେବେଳେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଆସି ଆଦି ମାତାଙ୍କର ହସ୍ତରେ ଖସି ପଡ଼ିଛେ, ସେଇ ବ୍ରହ୍ମବିନ୍ଦୁକୁ ମା ଆଦି ମାତା କେନ୍ତା କଲେ ଜାଣିଛ?
କେନ୍ତା କଲେ?
আর ବେନି করে ଧରି ଗର୍ଭକୁ କ୍ଷେପନ୍ତେ। ଯେତେବେଳେ ଦୁଇ ହସ୍ତରେ ଧଇଲେ ଏବଂ ଭକ୍ଷଣ କଲେ, ଏ ଦେଖ ଦିନୁ ଦିନୁ ଗର୍ଭ ହେଲା ସଞ୍ଚାର, ନନ୍ଦ ସୁତ ନଟନା କର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ସଞ୍ଚାର ହେଇ ବସଲା।
ହେଇ ବସଲା।
10 ମାସ 10 ଦିନ ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲା, ତାପରେ ନାଭିରୁ ଗୋଟେ ଲୋମ ଯେତେବେଳେ କାଢିଦେଲେ, ଗୋଟିଏ ପୁତ୍ର ଏବଂ ଗୋଟିଏ ପୁତ୍ରୀ ଜନ୍ମ ହେଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ।
ହଁ, ସତେ କା
ଯଦି ଗୋଟିଏ ମାନ୍ୟ ଜନ୍ମ ହେଲେ ସେମାନେ ମାନ୍ୟରେ କାଣା ହେବେ?
ଭାଇ ଭଉଣୀ ହେବେ।
ଭାଇ ଭଉଣୀ ହେଲେ।
ହଁ,
ସେଇ ଭାଇ ବହେନ ମାନେ କିଏ ଫେର ଜାଣିଛ?
କିଏ କିଏ ଲୋ?
আর ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଗେ ଭଉଣୀ ଗୋ, ମାନ୍ୟରେ ଭାଗେ ଭଉଣୀ। ଆଚ୍ଛା ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଗେ ଭଉଣୀ ଗୋ, ମାନ୍ୟରେ ଭାଗେ ଭଉଣୀ। ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି। ଗଣେଶ ବିଭୂତିରେ ପ୍ରମାଣ ଅଛି।
ପ୍ରମାଣ ଅଛି।
ହେଲେ ପଦ ଜଡ଼ି ଲେଖେ ବିପିନ ଜାନ, ନନ୍ଦ ସୁତ ନଟ ନାଗର ଗୋ, ଶ୍ୟାମ ବନ୍ଧୁ ମୁରଲୀଧର। ଏ ତୁମେ ଶୁଣିଯା ଶୁଣିଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ, ଶ୍ୟାମ ବନ୍ଧୁ ମୁରଲୀଧର। ନନୀର ଆମେ ତ କହିଦେଲା ଯେନ୍ଟା ପଚରିଥିଲେ, ହେଲେ କହନା ଯେ ଫିରି ଯିବେ।
ହଁ, ହଏ ହଏ ବାବୁ ଗୋ,
ଓ
ତମେ ତ ଯେନ୍ କଥା ପଚାରିଥିଲ ବାବୁ, ମୋର ବୋଉ ତ କହିଦେଲେ।
ହଁ,
ଆରେ ବେଶୀ ଗୁଲା ଗୁପା ନାଇଁ କର, ଆର୍ ତମେ ଫିରି ଯବା।
ବିଲକୁଲ नहीं जा,
ହଁ, ତମେ କାଁ ରାଜ ବୁଝା ଅଛ?
नहीं तो जाओ ତମର ଘରେ ମୁଇଁ ଚେରେ ଗଲି।
ସେ ହେଇଗଲ।
ହଁ,
ଆମେ ସିନା ମୋର ବୋଉକେ ମୁଇଁ ଭର୍ତ୍ତି କରି ମୋର ମଶାଟା ପୁଆ ବୋଲି ଢୁକେଇ ଦେମି, ହେଲେ ଏଇ ଗୋପପୁର ଲୋକମାନେ ଯଦି ଦେଖିଲେ ବୋଲେ କାଣା କହିବେ?
ତୁଇ ପଜାରର ଚାଟି ଖୋଲି ଦେ ତ, ମାନେ ପଳେଇ ଯିମି। କଲେ କଲେ ଅଡ଼େଇ ଦେ ଟିକେ ଖାଲି।
ଟିକେ କେରେ ଖାଲି।
କିଏ ଦେଖିଦେଲେ କେନ୍ତା ହବା କହ ତ?
ଟିକେ ନାଇଁ କାଇଲେ।
ନନୀର କାଁ ବୋଲୁଛନ୍?
ହଁ, ପିଲା ଘର ନାଇଁ ଯାଉ ବୋଲୁଛ।
ନାଇଁ ଯାଉ ବୋଲୁଛନ୍।
ହଁ,
କେନ୍ତା କର୍ମା, କେନ୍ତା କର୍ମା?
କେନ୍ତା କର୍ମା ବୋଲୁଛ?
ହଁ,
ପିଲା ତ ସତ୍ୟ ଯୁଗେ ତମେ ଏନ୍ତା କରିଥିଲ, ତ୍ରେତୟା ଯୁଗେ ତମେ ଢିମକା କରିଥିଲ, ଦ୍ୱାପର ଯୁଗ ତମେ ଚାନ୍ଦି କରିଥିଲ ବୋଲିକିରି କେତେ ନିନ୍ଦା ଅପମାନ କରୁଥିଲା ଆମକୁ। ଆମେ ହେଲେ ପିଲାକେ ଛାଡ଼ବା କାଁ?
ନାଇଁ କାଁ?